ଛିଡେଇକିରି ଧାଇଁଥିଲା।
ବାମୁଣ।
ଏବେ ଆଉ ହେତୁ ହଉନି।
ହେତୁ ଥିଲେ ତ।
ବାମୁଣ କଥା ହେତୁ ହଉନି ରେ ପୁଅ।
ହେତୁ ହଉନି।
ଭାଇଆ ଦେ ତିରେ ପୁଚ୍ଛ ମୁଠାଟା। ଏ ଫଳ କୋଉଠି ଖାଇଥିଲା ଆଗେ ମୁଁ କହିବି। ଫଳ ଖାଇଦେଲା, ଏବେ ହେତୁ ହଉନି। ଦେ ହେଲେ ତମେ ସବୁ ହରିବୋଲ ପକେଇବ, ମା କନକ ଦୁର୍ଗା ମୋ ଦେହକୁ ଆଇବେ, ହେଲା? ବାବା ହରିବୋଲ ପକେଇବ, ହରିବୋଲ।
ଏ ଦାଦା ବାପାରେ, ଏ ମଉସା, ଥୋ ମା ଭଉଣୀ, ଏ ମହାପ୍ରଭୁ ହେଇଛି ପରା।
ଆରେ ମୂର୍ଖ, ମହାପ୍ରଭୁ ଆସିବେ ବୋଲି ମୁଁ ଝାଙ୍କି ହଉଛି।
ଏମିତି ଝାଙ୍କିଲେ ମହାପ୍ରଭୁ କହିଲେ ଭଲ ଲାଗିବ।
ଆରେ ନହେଲେ ମହାପ୍ରଭୁ କେମିତି ଆସିବେ ପରେ?
ମହାପ୍ରଭୁ ମନ୍ଦିରକୁ ପଳଉ।
ମାଙ୍କର ମନ୍ଦିରକୁ ଯିବି।
କନ୍ୟାକୁ ଆଡ଼େଇ ଦବୁ।
ମାଙ୍କର ଡୋର କଟନ ଖୋଲିବି।
ଭିତରେ ମୁଣ୍ଡ ମାରିଦବୁ।
ସେ ଭିତରେ ମୁଁ ଯିବି।
ସୁନା ମୁଠାଟି ମାରୁ।
ସୁନା ମୁଠାଟେ ମାରିବି।
ମା ବୋଲୁ ବୋଇଲେ ବେଳି ବେଳି ବାହାରିବ ଭିତରୁ।
ଭାଇଆ, ମା ହେଲେ ଜଗତର ଜନନୀ।
ଆଉ କୁଶ।
ଆରେ ଭକ୍ତର ଭଗବାନ।
ହଁ।
ଭକ୍ତ ଡାକିଲେ ଭଗବାନ ଶୁଣିବେ।
ମତେ ନ ଡାକିଲେ ତେତେ କାଣ କରିବ?
ଏ ଭାଇଆ, ଆରେ ଛୁଆ କାନ୍ଦିଲେ ତ ମା କ୍ଷୀର ଦେବ।
ନହେଲେ ମୋ ପିଲା ଶୋଉଛି ବୋଲି।
ଏ ଭାଇଆ, ମୋ ମାଙ୍କର ଆଜି ଯାତ୍ରାଟା।
ଡାକେ ମା।
ମୋର ମାଙ୍କ ଆଜି ପଦେ ଡାକିବି ରେ ଭାଇଆ।
ଡାକେ, ଡାକେ।
ଏ ଭାଇଆ, ରସ ପଞ୍ଚକ।
ହଁ।
ଏ ପାଞ୍ଚଟା ଅକ୍ଷରରେ ମାଙ୍କର ପାଞ୍ଚ ପଦ ନାମ ଧରି ଡାକିବି।
ହଉ ହଉ, ଡାକେ।
ତାପରେ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହେଇଥିଲା କହିବି।
ହଁ।
ଡାକିଲି।
ଡାକେ।
ମାଲୋ, ମୋ ଦେହକୁ ଆଲୋ ମା କନକ ଦୁର୍ଗା।
ଯାଉଛି ପୁଅ, ବହୁତ ଭାବରେ ହେଇଛୁ। ହରିବୋଲ ପିଲା, ହରିବୋଲ।
ଦଶଥର ସୂତା ମାଲ ଘେନ ମିନତି, ଦଶଥର ସୂତା ମାଲ ଘେନ ମିନତି, ରସ ସୂତା ପତି କରି ରସ ସୂତା ପତି କରି। ରହିଲା ବନକୁ ଚରଣ, ରାଜା କରାଇଲେ ବିଭୀଷଣ କନକ ଦୁର୍ଗା, ରାଜା କରାଇଲେ ବିଭୀଷଣ। ଶଙ୍ଖଜନ ପାଳିନି ଶାନ୍ତି ପ୍ରଦାୟିନୀ, ଶଙ୍ଖଜନ ପାଳିନି ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗୋଦୁଷ୍ଟ ସଂହାରିଣୀ, ଶଙ୍କର ଭଗିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଗୌରୀ, ଶରଣ ପାଦେ ତୋହରି କନକ ଦୁର୍ଗା, ଆଉ ଶରଣ ପାଦେ ତୋହରି।
ନମସ୍ତେ ଦର୍ଶକ ବନ୍ଧୁ, ଆମର
ମଙ୍ଗଳ ବିଧାନ କରନ୍ତୁ।
ଓଡ଼ିଶା ମହାସଂଘ ଦିଗପହଣ୍ଡି ବ୍ଲକ।
ସେଇ ଜଗତ ଜନନୀ ମା କରୁଣାମୟୀ ମୋର ବନ୍ଧୁଙ୍କର ଚଲାପଥରେ କୁସୁମିତ କରନ୍ତୁ, ସକଳ ପରିବାରଙ୍କର କଲ୍ୟାଣ କରନ୍ତୁ। ମୋର ଦର୍ଶକ ବନ୍ଧୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କରା। ନମସ୍ତେ ବନ୍ଧୁ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶାର ଡ୍ରାଇଭର ମହାସଂଘ, ଦିଗପହଣ୍ଡି ବ୍ଲକ।
ଆଚ୍ଛା, ଆମର ଡ୍ରାଇଭର ସଂଘର, ଓଡ଼ିଶାର ଡ୍ରାଇଭର ସଂଘର ଯିଏକି ପ୍ରେସିଡେଣ୍ଟ ମହାଦେବ, ଆମର ଦିଗପହଣ୍ଡି ବ୍ଲକ ତରଫରୁ ସେ ବନ୍ଧୁ ଆଜି 200 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମା କନକ ଦୁର୍ଗା ମୋର ବନ୍ଧୁଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ କରନ୍ତୁ। ମୋର ଦର୍ଶକ ବନ୍ଧୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା। ଆସିଲା ପ। ଆଉ ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମାନେ ପ୍ରଥମ।
ଦୁର୍ଯ୍ୟୋଧନ ତୁମକୁ ହିଁ ମାରିବାର ପାଇଁ ଚଉଷରା କଟକ ଗୃହ ସେ ତୋଳାଇ, ଚଉଷରା କଟକ ଗୃହ ସେ ତୋଳାଇ, ତୁମକୁ ସେ ଉଡ଼ାତି ନେଇ ସେ ଗୃହରେ ତୁମ ଷଢ଼ ଜଣକୁ ରଖାଇ, ଯଦୁ ଗୃହେ ତହୁ ନେଲେ ଅଗ୍ନି ଲଗାଇଲ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ। ନାପର ବସିତର ଗୁଣ ଶିକାର ହେଲ, କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବସିଲ। ଭାଇଆ, ଆରେ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ପଞ୍ଚୁ ପାଣ୍ଡବ କୁନ୍ତୀକୁ ମାରିବା ପାଇଁ ଗୋଟେ ଚଉରେ ଘର ନିର୍ମାଣ କରିଥିଲା, ଗୋରୋଚନ ପଣ୍ଡା ସତ୍ୟ କରିଛି, ଚତୁର୍ଗୃହରେ ନିଆଁ ଲଗାଇ ପଞ୍ଚୁ ପାଣ୍ଡବ କୁନ୍ତୀକୁ ମାରିବ। ଏକଥା ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ, ସେତେବେଳେ କଲେ କଣ?
କଣ କଲେ?
ସରଯୂ ନଦୀ ଠାରୁ ଚଉଷରା ଗୃହ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଖୋଲିଲେ।
ଏଇଟା କିଏ ଖୋଲିଥିଲା?
ଖଲିୟକାର।
ଖଲିୟକାର କିଏ କି?
ଆରେ କୃଷ୍ଣଙ୍କର ପୁଅ ଖଲିୟକାର, ଦୂତୀଙ୍କ ଗର୍ଭରୁ ଜନ୍ମ।
କଳି ଯୁଗରେ ତାଙ୍କେ କଣ ବୋଲଉଛନ୍ତି?
ଏ ଯୋଉ ଏନାଗିରି ମାଟିଆ ଜାତି ଆଜ୍ଞା।
ମହୁ ବିକୁଛନ୍ତି।
ଭାଇଆ।
କୃଷ୍ଣଙ୍କର ପୁଅ।
ତାଙ୍କ ଖଣତିରେ ଏମିତି ଶକ୍ତି ଅଛି, ଭଗବାନ।